ନମସ୍କାର, ସାରା ଦୁନିଆର ଖବର ଅପ୍ଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ସସ୍ମିତା। ବ୍ରହ୍ମପୁର ବସରେ କରେଣ୍ଟ ଲାଗିବା ଘଟଣା, ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଗୋଳନ୍ଥରା ପୋଲିସ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଲପୁତ୍ର ନିକଟରେ 11 କେଭି ବିଦ୍ୟୁତ୍ ତାର ବସ୍ ସଂସ୍ପର୍ଶରେ ଆସି 10 ଜଣଙ୍କର ପ୍ରାଣହାନି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଳନ୍ଥରା ଥାନା ପୋଲିସ ନିଜ ଆଡୁ ରୁଜୁ କଲା ମାମଲା। ଧାରା ଆଇପିସି 279, 304 ଏ, 337, 338ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସାଉଥକୋକୁ ଘଟଣା ତଦନ୍ତରେ ସହାୟତା କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଅତିରିକ୍ତ ଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଛି। ଏହି ଦୁଃଖଦ ଘଟଣା ଘଟିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସରକାର ଆହତମାନଙ୍କର ମାଗଣା ଚିକିତ୍ସା କରିବେ ବୋଲି ମଧ୍ୟ କହିଛନ୍ତି। ଛାତିଥରା ଦୁର୍ଘଟଣା କେମିତି ଏବଂ କେଉଁ ପରିସ୍ଥିତିରେ ହେଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେଉଁମାନେ ଏଭଳି ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ରାଜ୍ୟ ଶକ୍ତି ବିଭାଗ ମଧ୍ୟ ଏହି ଘଟଣା ନେଇ ତନାଘନା ଆରମ୍ଭ କରିଛି। ସାବାସ୍ ଦେବେନ୍ଦ୍ର, ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇଲେ 10 ଜୀବନ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ପରେ ବସ୍ ଭିତରୁ ତରତରରେ ଓହ୍ଲାଇବାକୁ ଯାଇ ଜଣଙ୍କ ପରେ ଜଣେ ଜିଅନ୍ତା ଜଳିଯାଉଥିଲେ। ଆଖି ସାମ୍ନାରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଉଥିଲେ। ଏଭଳି ଏକ ସଙ୍କଟ ବେଳେ ବସ୍ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ସ୍ଥାନୀୟ କିଛି ସାହସୀ ଯୁବକ। ସେମାନଙ୍କ ଭିତରୁ ଦେବେନ୍ଦ୍ର ସାହୁ ଏବଂ ଜିତୁ ରେଡ୍ଡି ନିଜ ଜୀବନକୁ ବାଜି ଲଗାଇ ବସ୍ରେ ଫସି ରହିଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଏବଂ ଛୋଟ ପିଲାଙ୍କୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର ସମୟରେ ଦେବେନ୍ଦ୍ର ଏବଂ ଜିତୁ ମଧ୍ୟ ବିଦ୍ୟୁତ୍ ଝଟକା ଖାଇ ଆହତ ହୋଇଥିଲେ। ଦେବେନ୍ଦ୍ରଙ୍କର ମୁଣ୍ଡ ଏବଂ ହାତରେ ଗୁରୁତର କ୍ଷତ ସୃଷ୍ଟି ହୋଇଥିବା ବେଳେ ଜିତୁଙ୍କର ହାତ ମଧ୍ୟ ପୋଡ଼ିଯାଇଛି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଦେବେନ୍ଦ୍ରଙ୍କର ଅବସ୍ଥା ଗୁରୁତର ରହିଛି। ଦମକଳ ଆମ୍ବୁଲାନ୍ସକୁ ଅପେକ୍ଷା ନକରି ସେମାନଙ୍କର ଏହି ଦୁଃସାହସିକ ଉଦ୍ୟମରୁ ଅନେକ ଜୀବନ ବଞ୍ଚିଯାଇଛି। ତେଣୁ ଉଭୟଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପୁଣି ଅଘଟଣ, 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଦୁଇ ବାଇକ୍ ଆରୋହୀ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରାପ୍ତ ସୂଚନା ଅନୁଯାୟୀ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୋଇତଖୋଲା ବଜାର ନିକଟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଜଳିଯାଇଥିବା ବେଳେ ଗୁଆଳ ଗାଁର ଦୁର୍ଯ୍ୟୋଧନ ରାଉଳ ଏବଂ ସୁଦର୍ଶନ ଜେନା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଁସଡ଼ା ଥାନାର ଗୁଆଳ ଗାଁର ଦୁର୍ଯ୍ୟୋଧନ ରାଉଳ ସେ ଗାଁର ସୁଦର୍ଶନ ଜେନାଙ୍କ ବାଇକ୍ରେ ବସି ଭୋର 4ଟା ସମୟରେ କୋଇତଖୋଲା ଆସୁଥିଲେ। ସେ ଏକ ଘରୋଇ ବସ୍ରେ କଟକ ଆସିବା ଲାଗି କୋଇତଖୋଲା ବଜାରକୁ ଯାଉଥିଲେ। ହେଲେ ସେ ଦୁହେଁ ବଜାର ପୂର୍ବରୁ ଥିବା ହନୁମାନ ମନ୍ଦିର ନିକଟରେ ପୂର୍ବରୁ ଝୁଲି ରହିଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ୍ ତାର ଝଟକାରେ ଦୁର୍ଯ୍ୟୋଧନ ରାଉଳ ଏବଂ ସୁଦର୍ଶନ ଜେନା ତଳେ ପଡ଼ିଯାଇଥିବା ବେଳେ ବାଇକ୍ ବିଦ୍ୟୁତ୍ ତାରରେ ଲାଗି ରହିଥିଲା ଏବଂ ତାହା ମଧ୍ୟ ଜଳିଯାଇଥିଲା। କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 902ରେ, 40 ହଜାରରୁ ଅଧିକ ଲୋକ ଆକ୍ରାନ୍ତ। ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସ ସଂସ୍ପର୍ଶରେ ଆସି ଏଯାଏଁ 902 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନଙ୍କ ମଧ୍ୟରୁ 901 ଜଣ ଚୀନର ନାଗରିକ ହୋଇଥିବା ବେଳେ 2 ଜଣ ହଂକଂ ଏବଂ ଫିଲିପାଇନ୍ସର ନାଗରିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଗଣମାଧ୍ୟମକୁ ମିଳିଥିବା ତଥ୍ୟ ଅନୁସାରେ 2002 ଏବଂ 2003ରେ ସାର୍ସ ସଂକ୍ରମଣ ଯୋଗୁଁ 774 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 8096 ଲୋକ ସଂକ୍ରମଣର ଶିକାର ହୋଇଥିଲେ। ହୁବେ ରାଜ୍ୟ ପ୍ରଶାସନ ତରଫରୁ କୁହାଯାଇଛି ଯେ 2000ରୁ ଅଧିକ ନୂଆ ଲୋକ ସଂକ୍ରମଣର ଶିକାର ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 28,000ରୁ ଅଧିକ ରହିଛି। ସେହିଭଳି ସମଗ୍ର ଚୀନରେ 40,000ରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଚୀନ ଫେରନ୍ତା କେରଳର ଲୋକଙ୍କ ରକ୍ତ ନମୁନାରେ ଆସିଲା ନେଗେଟିଭ ରିପୋର୍ଟ। ଚୀନରୁ ଫେରିଥିବା କେରଳ ଲୋକଙ୍କର ସମସ୍ତ ରକ୍ତ ନମୁନାରେ ନେଗେଟିଭ ରିପୋର୍ଟ ଆସିଥିବା ଜଣାପଡ଼ିଛି। କେରଳ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ରାଜ୍ୟର ମୋଟ 34ଟି ହସ୍ପିଟାଲର କରୋନା ଭାଇରସ ୱାର୍ଡରେ 3252 ଜଣଙ୍କୁ ରଖାଯାଇ ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏମାନଙ୍କ ମଧ୍ୟରୁ 345 ଜଣଙ୍କୁ କରୋନା ଭାଇରସ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ 326ଟି ରକ୍ତ ନମୁନା ନେଗେଟିଭ ଆସିଥିବା ବେଳେ ବାକି ସବୁ ମଧ୍ୟ ନେଗେଟିଭ ଆସିବ ବୋଲି ଆଶା କରାଯାଉଛି। ଚୀନରେ କରୋନା ଭାଇରସ ବ୍ୟାପିବା ପରେ ଭାରତରେ ପ୍ରଥମେ କେରଳର 3 ଜଣ ନାଗରିକଙ୍କଠାରେ କରୋନା ଭାଇରସ ଥିବା ଖବର ପ୍ରକାଶ ପାଇଥିଲା, କାରଣ ସେମାନେ ଚୀନରୁ କେରଳ ଫେରିଥିଲେ। ଏବେ ଏହି ସନ୍ଦେହ ଦୂରୀଭୂତ ହୋଇଛି। କରୋନା ଭାଇରସରେ ଭାରତ-ଆମେରିକା ତତ୍ପର, ଜାପାନ ନିୟୋଜିତ କଲା ସେନା। ଚୀନରେ ବ୍ୟାପୁଥିବା କରୋନା ଭାଇରସ ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଛି। ଚୀନ ସମେତ 24ଟି ରାଷ୍ଟ୍ରରେ ଏହି କରୋନା ସଂକ୍ରମିତଙ୍କର ସଂଖ୍ୟା 38,000 ଅତିକ୍ରମ କଲାଣି।
କରୋନାର ମୁକାବିଲା ପାଇଁ ଭାରତ ଏବଂ ଆମେରିକାରେ ବିଶେଷ ତତ୍ପରତା ଦେଖିବାକୁ ମିଳିଥିବା ବେଳେ ଜାପାନ ଏବେ ସେନାବାହିନୀକୁ ଏଥିପାଇଁ ନିୟୋଜିତ କରିଛି। ଜାପାନରେ ଏବେ ସଂକ୍ରମିତଙ୍କର ସଂଖ୍ୟା ପ୍ରାୟ 90ରେ ପହଞ୍ଚିଥିବାରୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହାର ପ୍ରତିକାର ପାଇଁ ବ୍ୟବସ୍ଥା କରୁଛନ୍ତି। ଭାରତର ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ ବ୍ୟାପକ ଯାଞ୍ଚ ବ୍ୟବସ୍ଥା କରାଯାଇଥିବା ବେଳେ ଦେଶରେ ଥିବା ସମସ୍ତ କରୋନା ସନ୍ଦିଗ୍ଧକୁ ପୃଥକ ବ୍ୟବସ୍ଥାରେ ରଖାଯାଇଛି। 15 ଜାନୁଆରୀ 2020 କିମ୍ବା ଏହାପରେ ଯେଉଁ ବିଦେଶୀ ନାଗରିକମାନେ ଚୀନ ଯାତ୍ରା କରିଥିବେ, ସେମାନଙ୍କୁ ଭାରତରେ ଆଉ ପ୍ରବେଶ ଅନୁମତି ମିଳିବ ନାହିଁ। ଏଭଳି ଯାତ୍ରୀମାନେ ଆକାଶ, ସଡ଼କ ଏବଂ ଜଳପଥରେ ଭାରତ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏୟାର ଇଣ୍ଡିଆ ସହ ଟ୍ରେନ୍ ମଧ୍ୟ ଚଳାଇପାରେ ଟାଟା ଗୃପ, ଚାଲିଛି ପ୍ରସ୍ତୁତି। ଟାଟା ଗୃପ ଏୟାର ଇଣ୍ଡିଆ ସହ ଇଣ୍ଡିଆନ୍ ରେଲୱେରେ ପୁଞ୍ଜିନିବେଶ କରିବାକୁ ଚିନ୍ତା କରୁଛି। ତେଜସ୍ ଭଳି ଘରୋଇ ଟ୍ରେନ୍ର ଆରମ୍ଭ ହୋଇସାରିଛି। ଗତ 1 ତାରିଖରେ କେନ୍ଦ୍ର ସରକାର 100 ମାର୍ଗରେ 150ଟି ନୂଆ ଟ୍ରେନ୍ ଚଳାଇବାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଟ୍ରେନ୍ଗୁଡ଼ିକ ରାଜଧାନୀ ଏବଂ ଶତାବ୍ଦୀ ଏକ୍ସପ୍ରେସକୁ ମୁକାବିଲା କରିବ। ବଜେଟ୍ 2020ରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଘରୋଇ ଟ୍ରେନ୍ ଚଳାଇବା ଦିଗରେ ସରକାର କାମ କରୁଛନ୍ତି। Tata Realty, Hyundai, Hitachi India, Tourism Corporation ଏହି ଦୌଡ଼ରେ ଆଗରେ ଅଛନ୍ତି। ରେଳବାଇ 100 ରୁଟ୍କୁ 10ରୁ 12 କ୍ଲଷ୍ଟରରେ ଭାଗ କରିଛି। ଏହା ବ୍ୟତୀତ ଏହାର ଅଧିକତମ 160 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। ବଜେଟ୍ରେ ସରକାର ରେଳବାଇ ଭିତ୍ତିଭୂମିର ସଂଶୋଧନକୁ ନେଇ ଅନେକ ଯୋଜନା କରିଛନ୍ତି। ନୂଆ ରେଳ ଲାଇନ୍ ପାଇଁ ଏହି ବଜେଟ୍ରେ 12,000 କୋଟି ଟଙ୍କା ଘୋଷଣା କରାଯାଇଛି। ସେହିପରି ରେଳବାଇ କୋଠା ନିର୍ମାଣ ପାଇଁ 700 କୋଟି ଟଙ୍କା ମଧ୍ୟ ଘୋଷଣା କରାଯାଇଛି। ସିଗ୍ନାଲିଂ ପାଇଁ ମଧ୍ୟ 1650 କୋଟି ଟଙ୍କା ଘୋଷଣା କରାଯାଇଛି। ସରକାର ଏୟାର ଇଣ୍ଡିଆରେ 100% ଭାଗିଦାରୀ ବିକ୍ରି କରିବାକୁ ଘୋଷଣା କରିଛନ୍ତି। ଆପ୍ ଅଭିଯୋଗକୁ ଖାରଜ କଲେ ନିର୍ବାଚନ ଆୟୋଗ। ଦିଲ୍ଲୀରେ 62.59% ହୋଇଛି ମତଦାନ। ଦିଲ୍ଲୀ ବିଧାନସଭା ନିର୍ବାଚନ ଭୋଟିଂ ପ୍ରତିଶତକୁ ନେଇ ଯେଉଁ ବିବାଦ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦିଲ୍ଲୀ ନିର୍ବାଚନ ଆୟୋଗ। 24 ଘଣ୍ଟା ପରେ ନିର୍ବାଚନ ଆୟୋଗ ମତଦାନ ପ୍ରତିଶତ ଜାରି କରିଛନ୍ତି। ଚଳିତ ବର୍ଷ ଦିଲ୍ଲୀରେ 62.59% ଭୋଟିଂ ହୋଇଛି। ସମୁଦାୟ ଭୋଟରେ 62.55% ମହିଳା ଏବଂ 62.62% ପୁରୁଷ ଭୋଟ ଦେଇଛନ୍ତି। ସମସ୍ତ ବୁଥରୁ ସୂଚନା ମିଳିବା ପରେ ଫାଇନାଲ ପ୍ରତିଶତ ଜାରି କରାଯାଇଛି। ନିର୍ବାଚନ ଆୟୋଗ କହିଛନ୍ତି, ଶନିବାର ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିଥିଲା। ଏହି କାରଣରୁ ସବୁ ବୁଥରୁ ସଂଖ୍ୟା ଏକାଠି କରିବାର ସମୟ ଲାଗିଥିଲା। ସେ କହିଛନ୍ତି ଯେ ଦିଲ୍ଲୀର ବଲିମାରାନା ବିଧାନସଭା ଅଞ୍ଚଳରେ ସର୍ବାଧିକ 71.6% ଭୋଟିଂ ହୋଇଛି। ଦିଲ୍ଲୀ କାଣ୍ଟରେ ସବୁଠାରୁ କମ୍ 45.4% ଭୋଟିଂ ହୋଇଛି। ଓଖଲା ବିଧାନସଭାରେ 58.84% ଏବଂ ସିଲମପୁରରେ 71.22% ଭୋଟିଂ ହୋଇଛି। ଦିନ 3ଟା ପରେ ବିଜେପି ପକ୍ଷରେ ହୋଇଛି ପ୍ରଚଣ୍ଡ ଭୋଟିଂ। 48+ ଆସନରେ ସରକାର ଗଢ଼ିବୁ କହିଲେ ମନୋଜ ତିୱାରୀ। ଦିଲ୍ଲୀର ଏକ୍ଜିଟ୍ ପୋଲ୍ରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ସରକାର ଆସୁଥିବା ଭବିଷ୍ୟବାଣୀ ହୋଇଛି। କିନ୍ତୁ ବିଜେପିର ଦାବି ଏହା ଯେ ସେ 48ରୁ ଅଧିକ ଆସନ ସହ ସରକାର ଗଠନ କରିବ। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ନିଜ ଦାବିର ଆଧାର ଶେଷ 3-4 ଘଣ୍ଟାରେ ହୋଇଥିବା ଭୋଟିଂକୁ ଦେଇଛନ୍ତି। ବିଜେପିର ସାଂଗଠନିକ ମୁଖ୍ୟ ତଥା ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ କିଛି ଏପରି ଦାବି କରିଛନ୍ତି। ସେ ଟ୍ୱିଟ୍ କରି ଦାବି ଜଣାଇଛନ୍ତି ଯେ ଶେଷ 2 ଘଣ୍ଟାରେ 17% ଭୋଟିଂ ହୋଇଛି। ଅପରାହ୍ନ 3ଟା ସୁଦ୍ଧା କାହାକୁ ଅଧିକ, କାହାକୁ କମ୍ ଲାଗିପାରେ। ଏକ୍ଜିଟ୍ ପୋଲ୍ କରିଥିବା ସଂସ୍ଥା ମଧ୍ୟ କହିଛନ୍ତି ଯେ ଏହି ଡାଟା 3 ପର୍ଯ୍ୟନ୍ତର, କିନ୍ତୁ 3ଟାରୁ 7ଟା ମଧ୍ୟରେ ବିଜେପି ସପକ୍ଷରେ ପ୍ରଚଣ୍ଡ ଭୋଟିଂ ହୋଇଛି। ଅନ୍ୟପଟେ ଆପ୍ ମଧ୍ୟ ଦାବି କରିଛି ଯେ 3ଟା ପରେ ତାଙ୍କ ସପକ୍ଷରେ ପ୍ରଚଣ୍ଡ ଭୋଟିଂ ହୋଇଛି। 11 ତାରିଖକୁ ଅପେକ୍ଷା କରନ୍ତୁ, ସବୁ ସାମ୍ନାକୁ ଆସିଯିବ। ବିଲୋପ ହେବାକୁ ଯାଉଛନ୍ତି ଭାରତର ତିନୋଟି ପ୍ରଜାତି ସହିତ ବିଶ୍ୱର 10ଟି ପ୍ରଜାତିର ପଶୁପକ୍ଷୀ। ପୃଥିବୀରୁ ବିଲୋପ ହେବାକୁ ଯାଉଥିବା ପ୍ରଜାତି ତାଲିକାରେ ଭାରତର ତିନୋଟି ପ୍ରଜାତି ସମେତ ବିଶ୍ୱର 10ଟି ପ୍ରଜାତିର ପଶୁପକ୍ଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଭାରତରୁ ବିଲୋପ ହେବାକୁ ଯାଉଥିବା ପ୍ରାଣୀମାନଙ୍କ ମଧ୍ୟରେ ରହିଛନ୍ତି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ, ବେଙ୍ଗଲ ଫ୍ଲୋରିକାନ ଏବଂ ଏସିଆନ୍ ଏଲିଫ୍ୟାଣ୍ଟ। ସଂରକ୍ଷଣ ନିମନ୍ତେ ଏମାନଙ୍କୁ Convention on Conservation of Migratory Species ନାମକ ଆନ୍ତର୍ଜାତିକ ରାଜିନାମାର ସ୍ୱତନ୍ତ୍ର ତାଲିକାଭୁକ୍ତ କରାଯିବ। ଭାରତର ଏହି ତିନି ପ୍ରଜାତିର ପ୍ରାଣୀଙ୍କ ବ୍ୟତୀତ କୋଷ୍ଟାରିକା, ଆର୍ଜେଣ୍ଟିନା, ବଲିଭିଆ ଏବଂ ପାରାଗୁଏର ଜାଗୁଆର, ବ୍ରାଜିଲର ହ୍ୱାଇଟ୍ ରିଫ୍ ସାର୍କ, ୟୁରୋପୀୟ ସଂଘ ଦେଶର ଲିଟିଲ୍ ବଷ୍ଟାର୍ଡ ଏବଂ ଟୋପ୍ ସାର୍କ, ତାଜିକିସ୍ତାନ, ଇରାନ ଏବଂ ଉଜବେକିସ୍ତାନର ଉରିଆଲ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଚିଲିର ଅଲବ୍ରାଟୋସ୍ ଏବଂ ବ୍ରାଜିଲର ସ୍ମୁଥ୍ ହାମରହେଡ୍ ସାର୍କ ଏବଂ ଏହା ସହ ବିଶ୍ୱର ଆଉ 518ଟି ପ୍ରଜାତି ପ୍ରାଣୀକୁ ମଧ୍ୟ ବିପଦଗ୍ରସ୍ତ ତାଲିକାଭୁକ୍ତ କରାଯାଇଛି। ସଂରକ୍ଷଣ ଦାବି ମୌଳିକ ଅଧିକାର ନୁହେଁ, ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସରକାରୀ ଚାକିରିରେ ସଂରକ୍ଷଣ ଦାବି ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି। ତେଣୁ ତହସିଲଭୁକ୍ତ ଜାତି ଏସ୍ସି ଏବଂ ତହସିଲଭୁକ୍ତ ଉପଜାତି ବା ଏସ୍ଟି ବର୍ଗର ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କୁ କୌଣସି ଅଦାଲତ ନିର୍ଦ୍ଦେଶ ଦେଇପାରିବେ ନାହିଁ। ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ଅଧିକାର ଏବଂ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର। ତେଣୁ କାହାକୁ ନିଯୁକ୍ତି ବା ପଦୋନ୍ନତି ଦିଆଯିବ, ତାହା ସରକାରଙ୍କର ବିବେକ ଉପରେ ନିର୍ଭର କରେ।
ତେବେ ରାଜ୍ୟ ସରକାର ଏହାକୁ ଲାଗୁ କରିବା ପାଇଁ ବାଧ୍ୟ ନୁହନ୍ତି ବୋଲି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ହେମନ୍ତ ଗୁପ୍ତାକୁ ନେଇ ଗଠିତ ଖଣ୍ଡପୀଠ ଶୁକ୍ରବାର ରାୟ ଦେଇଛନ୍ତି। 2012 ସେପ୍ଟେମ୍ବର 5ରେ ଉତ୍ତରାଖଣ୍ଡ ସରକାର ଏକ ନିଷ୍ପତ୍ତି ନେଇଥିଲେ। ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ସଂରକ୍ଷଣ ନ ଦେଇ ରାଜ୍ୟରେ ଖାଲିଥିବା ସମସ୍ତ ସରକାରୀ ପଦବୀ ପୂରଣ କରିବା ଲାଗି ଏଥିରେ ପ୍ରସ୍ତାବ ରହିଥିଲା। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟ ଉକ୍ତ ନିଷ୍ପତ୍ତିକୁ ଖାରଜ କରିଦେବା ପରେ ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଉପକୂଳ ଅଞ୍ଚଳରେ ଛାଇଗଲେଣି ଅନୁପ୍ରବେଶକାରୀ, ବାଂଲାଦେଶ ପଟୁ ବିପଦ, ସତର୍କ କରାଇଲା ଏନ୍ଆଇଏ। ବାଲେଶ୍ୱର ଜିଲ୍ଲାର 3 ସାମୁଦ୍ରିକ ଥାନାରେ ସୁରକ୍ଷା ହଗୁଳା। ବାଂଲାଦେଶ ପଟୁ ଓଡ଼ିଶାକୁ ନୂଆ ବିପଦ। ଉଗ୍ରବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦ୍ଦିନର 100ରୁ ଅଧିକ ସଦସ୍ୟ ଭାରତରେ ପଶିଛନ୍ତି। ସେମାନେ ଝାଡ଼ଖଣ୍ଡ, ଆସାମ କିମ୍ବା ଓଡ଼ିଶାରେ ଥାଇପାରନ୍ତି। ବାଲେଶ୍ୱରରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ରହୁଥିବାରୁ ସେମାନଙ୍କ ମଧ୍ୟରୁ କିଛି ଯେ ଏଠାକୁ ଆସିନଥିବେ ସେ ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଓଡ଼ିଶା ପଶ୍ଚିମବଙ୍ଗର ପ୍ରବେଶଦ୍ୱାର କୁହାଯାଉଥିବା ବାଲେଶ୍ୱରର ତଟକୂଳ ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ଏହାର ଉତ୍ତର ମିଳିଯିବ। ପର୍ଯ୍ୟାପ୍ତ ଦୂରେ ଥାଉ, ଅଧା କର୍ମଚାରୀରେ ଚାଲିଛି ସବୁ ସାମୁଦ୍ରିକ ଥାନା। ଗୋଟେ ପଟେ ବାଂଲାଦେଶୀ ଆତଙ୍କବାଦୀ ଅନୁପ୍ରବେଶକାରୀ, ଅନ୍ୟପଟେ ମେଳା ମୁକୁଳା ତଟକୂଳ। ବାଲେଶ୍ୱର ଜିଲ୍ଲାରେ ଦୀର୍ଘ 84 କିଲୋମିଟର ଯାଏଁ ଲମ୍ବିଛି ସମୁଦ୍ର। ତଟବର୍ତ୍ତୀ ଇଲାକାର ସୁରକ୍ଷା ପାଇଁ ଏଠାରେ ରହିଛି 3 ସାମୁଦ୍ରିକ ଥାନା, କିନ୍ତୁ ସବୁ ମୁକୁଳା। କୌଣସି ଗୋଟିଏ ଥାନାରେ ବି ନାହାନ୍ତି ଆବଶ୍ୟକ ମୁତାବକ କର୍ମଚାରୀ। ପେଟ୍ରୋଲିଂ ପାଇଁ ନା ଅଛି ଗାଡ଼ି, ନା ଅଛି ସ୍ପିଡ୍ ବୋଟ୍। ହାତରେ ସେମିତି ଅସ୍ତ୍ରଶସ୍ତ୍ର ବି ନାହିଁ। ଚାନ୍ଦିପୁରରେ ରହିଛି କ୍ଷେପଣାସ୍ତ୍ର ଘାଟି। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।